ପାକିସ୍ତାନ ଗୁପ୍ତଚର ଜ୍ୟୋତି ମଲହୋତ୍ରାଙ୍କ ବାନ୍ଧବୀ ପୁରୀର ପ୍ରିୟଙ୍କା ସେନାପତିଙ୍କ ବଢ଼ିଲା ଅଡୁଆ। ଭିଡିଓ କନଫରେନ୍ସରେ ଜେରା କଲା ହରିୟାଣା ହିସାର ପୋଲିସ। ଅଜ୍ଞାତ ସ୍ଥାନରେ ପ୍ରିୟଙ୍କାଙ୍କୁ ପୁରୀ ପୋଲିସର ପଚରାଉଚରା। ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇଥିଲେ ଜ୍ୟୋତି ମଲହୋତ୍ରା। ପ୍ରିୟଙ୍କାଙ୍କ ଅନୁରୋଧରେ ଛାଡ଼ିଥିଲା ପୁରୀ ପୋଲିସ। 2024ରେ ପୁରୀ ଆସି ଶ୍ରୀମନ୍ଦିର ଓ ବେଳାଭୂମିରେ ଫଟୋ ଓ ଭିଡିଓ ଉଠାଇଥିଲେ ଜ୍ୟୋତି। କଂଗ୍ରେସ ଛାଡ଼ିବେ କି ବରିଷ୍ଠ ନେତା ଜୟରାମ ପାଙ୍ଗି? କହିଲେ କୋଟିଆକୁ ନେଇ ଦଣ୍ଡକାରଣ୍ୟ ରାଜ୍ୟ ଗଠନ ପାଇଁ କରିବେ ପ୍ରୟାସ। ପିସିସି ନୂଆ କମିଟିରେ ସ୍ଥାନ ନଥିବାରୁ ଅସନ୍ତୁଷ୍ଟ ଥିବା ଚର୍ଚ୍ଚା। ସାଇବର ଅପରାଧ ରୋକିବା ଦିଗରେ ବଡ଼ ପଦକ୍ଷେପ। ଏଣିକି ଜିରୋ ଏଫଆଇଆର୍ ରୁଜୁ କରିବାକୁ ଗୃହମନ୍ତ୍ରୀ ଅମିତ ଶାହଙ୍କ ନିର୍ଦ୍ଦେଶ। 10 ଲକ୍ଷରୁ ଅଧିକ ଟଙ୍କା ଠକେଇର ଶିକାର ହେଲେ ଆପେ ଆପେ ରୁଜୁ ହେବ ମାମଲା। ନୟାଗଡ଼ରେ ଯୁବକଙ୍କୁ ଆକ୍ରମଣ କରି ବାଇକ୍ ଜାଳିଦେଲେ ଦୁର୍ବୃତ୍ତ। ବୋଲେରୋରେ ଆସି ବ୍ଲେଡ୍ରେ କଲେ ଆକ୍ରମଣ। ଘଟଣାର କାରଣ ଅସ୍ପଷ୍ଟ। ଦଶପଲ୍ଲା ଥାନାରେ ମାମଲା। କାଳବୈଶାଖୀ ସାଙ୍ଗକୁ ଦୁଇ ଦୁଇଟି ଲଘୁଚାପ। ମେ ଶେଷ ସପ୍ତାହରେ ବଙ୍ଗୋପସାଗର ଓ ଆରବ ସାଗରରେ ଲଘୁଚାପ ସମ୍ଭାବନା। ଅସହ୍ୟ ତାତିରୁ ମିଳିବ ଆଶ୍ୱସ୍ତି। ଆଗାମୀ 4 ଦିନ ଯାଏଁ କିଛି ଜିଲ୍ଲାରେ କାଳବୈଶାଖୀ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। ଏବଂ ଶ୍ରୀକ୍ଷେତ୍ରରେ ସରିଲା 21 ଦିନିଆ ବାହାର ଚନ୍ଦନ ଯାତ୍ରା। ନରେନ୍ଦ୍ର ପୁଷ୍କରିଣୀରେ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ଭଉଁରୀରେ କଲେ ଜଳକ୍ରୀଡ଼ା। ଏବେ ଶ୍ରୀମନ୍ଦିର ଭିତରେ ଚାଲିବ 21 ଦିନିଆ ଚନ୍ଦନ ଯାତ୍ରା।